ଆଜି ଯେଉଁ ମୋଟା ନୂଆପଡ଼ା ଅନ୍ତର୍ଗତ କଲମୀ ଦାଦରରେ ହୀରା ଖଣି ପହଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆଉ ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯେଉଁଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଆଉ ଯେଉଁ ହୀରା ଖଣି କଥା ବାଣିଜ୍ୟ ମନ୍ତ୍ରୀ ବା ଆମର୍ ଏ ମନ୍ତ୍ରୀ କଥା ଆସେମ୍ବଲିରେ ପଡ଼ିଲା, ସେ ଦିନଠାରୁ ବହୁତ ହୁହଲ୍ଲା ବି ଚାଲୁଛି। ଆଉ ଗର୍ବିତ ଆମେ ମୋଟା ନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରିଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ। ତଥା ଆମର୍ ମାନେ ଆମେ ଏଇ ହୀରା ଖଣି ଯଦି ହେଇଗଲେ ଲୋକଙ୍କୁ ବହୁତ ବେନିଫିଟ୍ ମିଳିବ ବୋଲିକରି ମୋର ଆଶା ଅଛି। ହଁ, ପାଇଥିଲେ, ଆଗେ ପାଇଥିଲେ। କେତେ ଲୋକ ଲୁଚି ଲୁଚି କରି ବିକିଲେ। ପ୍ରଶାସନ ଯେଉଁ 17ରେ ଲାଗୁ କଲା, ତାପରେ ସେ ଜାଗାଟା ପୁରା ବନ୍ଦ ଅଛି ଏବେ ତକ। ସେଟା ଦେଖନ୍ତୁ ସାର୍, ବହୁତ ଆସପାସରେ ତ ପୁରା ଲାଗିକରି ଆମର ଛତିଶଗଡ଼ ଏରିଆ ବି ଅଛି। ଆଉ ମୋଟା ନୂଆପଡ଼ା 8-10ଟା ଗାଁ ପୁରା ସେନେ ଯାଇକରି ବି ଖୋଦୁଥିଲେ, ଗାଁ ବାଲା ବି ରୋକ ରାକ କରୁଥିଲେ। ଏଇଟା ବହୁତ ବେନିଫିଟ୍ ବି ହେଇପାରେ ଯଦି ବାହାରି ଗଲେ। ଏବେ ହେବ କମ୍ ସେ କମ୍ 20-15ଟା ତ ଗାଁ ସୁନିଶ୍ଚିତ ଆସିବେ ସାର୍। ଏବେ ତ ପ୍ରଶାସନ ଏବେ କିଛି ପଦକ୍ଷେପ ନାଇଁ ନେଇ, କିନ୍ତୁ ଆସେମ୍ବଲିରେ ଯେଉଁ କଥା ଯେନ୍ ଦିନରୁ ପଡ଼ିଛେ ସେ ଦିନରୁ ହଲ୍ଲା ଚାଲୁଛି ଆଉ।